ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ସମସ୍ତେ ଚାହାନ୍ତି ସୁନ୍ଦର ଦେଖିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହୁଏ, ହୁଏତ ଆମେ ଟାଇମ୍ ଦେଇପାରୁନୁ ଚେହେରାକୁ, କିମ୍ବା ଜାଣିଶୁଣି ଆମେ ଭୁଲ ଜିନିଷ ଲଗେଇଥାଉ, ଯେଉଁଦ୍ୱାରା କି ଆମର ବିୟୁଟି ଯେଉଁ ଯେମିତି ଜାଣିଛନ୍ତି, ବେଶୀ କରି ଝିଅମାନଙ୍କର ବେଶୀ ଟିକେ ସୁନ୍ଦର ପ୍ରତି ଲୋଭ ଥାଏ, ସେଥିପାଇଁ ସବୁବେଳେ ସଜେଇ ହେଇଥାନ୍ତି ସୁନ୍ଦର ହେବା ପାଇଁ। ଆଉ ବହୁତ ପ୍ରଡ଼କ୍ଟ ମଧ୍ୟ ୟୁଜ୍ କରନ୍ତି ଚେହେରାକୁ ସୁନ୍ଦର କରିବା ପାଇଁ, କିନ୍ତୁ ଚେହେରା ସବୁବେଳେ ଭଲ ଜାଗାରେ ଖରାପ ହେଇଥାଏ। ମଡ଼ର୍ଣ୍ଣ ଦୁନିଆରେ ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ଏଥିପାଇଁ ବଜାରରେ ବହୁତ କିଛି ପ୍ରଡ଼କ୍ଟ ମିଳୁଛି। ଏହା ବହୁତ ମହଙ୍ଗା ଓ କେମିକାଲ ଯୁକ୍ତ ହୋଇଥାଏ। ଏହି ପ୍ରଡ଼କ୍ଟକୁ ଲଗାଇ କିଛି ଦିନ ସ୍କିନ୍ ଖରାପ ହୋଇଯାଏ, କିନ୍ତୁ ସମସ୍ୟା ଯାହାକୁ ତାହା ହିଁ ରହିଥାଏ। ଏମିତି ଯଦି ଆପଣ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣ ପାଇଁ କେତେ ଗୁଡ଼ା ଉପାୟ ମୁଁ କହୁଛି। ଆପଣ ସାହାଯ୍ୟରେ ଆପଣ କେବଳ ଆପଣ ସ୍କିନ୍ ଗ୍ଲୋଇଂ ହେବା ନାହିଁ, ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଏବଂ ସେଇ ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ କହୁଛି, ଆପଣ ନିଶ୍ଚିତ କରନ୍ତୁ, ନିଶ୍ଚିତ ଆପଣଙ୍କ ଚେହେରା ଗ୍ଲୋ କରିବ ଏବଂ ଆପଣଙ୍କର ଚେହେରା ସୁନ୍ଦର ଦେଖାଯିବ। ନଡ଼ିଆ ତେଲ ଓ ଲେମ୍ବୁର ପେଷ୍ଟ ଲଗାନ୍ତୁ। ପ୍ରତିଦିନ ଶୋଇବା ପୂର୍ବରୁ ନଡ଼ିଆ ତେଲରେ ଲେମ୍ବୁ କିଛି ବୁନ୍ଦା ମିଶାଇ ଚେହେରା ଓ ବେକରେ ଲଗାନ୍ତୁ। ଏହି ପେଷ୍ଟକୁ ରାତି ସାରା ରହିବାକୁ ଦିଅନ୍ତୁ। ପୁଣି ସକାଳୁ ଏହି ପେଷ୍ଟକୁ ଗରମ ପାଣିରେ ଧୋଇ ଦିଅନ୍ତୁ। ଏମିତି ଯଦି ଆପଣ ପ୍ରତ୍ୟେକ ଦିନ କରିବେ, ତେବେ ଆପଣଙ୍କ ଚେହେରାର ଚମକ ନିଶ୍ଚିତ ଆସିବ ଏବଂ ଚେହେରା ସୁନ୍ଦର ଦେଖାଯିବ। ଏହା ବ୍ୟବହାର ଆପଣଙ୍କୁ ଲଗାତାର ଏକ ମାସ ପର୍ଯ୍ୟନ୍ତ କରିବାକୁ ହେବ, କିନ୍ତୁ କିଛି ଦିନରେ ଆପଣ ଏହାକୁ ପ୍ରଭାବ ଦେଖିବାକୁ ମିଳିବ। ଦେଖିବେ ଆପଣଙ୍କ ଚେହେରା ସୁନ୍ଦର ଦେଖାଯିବ। ମୁଲତାନୀ ମାଟିର ପେଷ୍ଟ। ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ମୁଲତାନୀ ମାଟି ଉପରେ ବହୁ କାଳରୁ ଭରସା କରାଯାଇଛି। ଆଜ୍ଞା ହଁ, ସୁନ୍ଦରତାକୁ ବଢ଼ାଇବା ପାଇଁ ମୁଲତାନୀ ମାଟି ବ୍ୟବହାର ବହୁ କାଳର ହେଉଅଛି। ଏଥିପାଇଁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ମୁଲତାନୀ ମାଟିର ପେଷ୍ଟ ଚେହେରାର ଲଗାଇବାର ଅଛି ଓ ସକାଳେ ଗରମ ପାଣିରେ ଟିକେ ଧୋଇଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ସୁନ୍ଦରତା କିଛି ଦିନ ଚମକିବାକୁ ଲାଗିବ। ଏବଂ ଏହି ପ୍ରକ୍ରିୟାକୁ ଯଦି ଆପଣ ସବୁଦିନ କରିବେ, ତେବେ ଆପଣଙ୍କ ଚେହେରା ସବୁଦିନ ହିଁ ଚମକିବ ଏବଂ ସୁନ୍ଦର ଦେଖାଯିବ। ହଳଦୀର ପେଷ୍ଟ। ଯଦି ହଳଦୀର ଗୁଣ ସ୍କିନ୍ ଥିବା ମଇଳାକୁ ସଫା କରିଥାଏ ଏବଂ ହଳଦୀର ଯେମିତି ଆପଣମାନେ ଜାଣିଛନ୍ତି, ଏଥିରେ ଆଣ୍ଟିବାୟୋଟିକ୍ ଥାଏ। ଏହା ଚେହେରାକୁ ଗ୍ଲୋ କରିବା ସହିତ ଆପଣଙ୍କ ମୁହଁରେ ଥିବା ଧୂଳି ମଳି କିମ୍ବା ଜୀବାଣୁମାନଙ୍କୁ ମଧ୍ୟ ମାରିଥାଏ। ତେଣୁ ଏମିତି ପ୍ରତିଦିନ ଶୋଇବା ପୂର୍ବରୁ ମୁହଁରେ ହଳଦୀ ପେଷ୍ଟ ଲଗାଇବା ଦରକାର। ଏଥିପାଇଁ ହଳଦୀକୁ ପାଣିରେ ଭିଜାଇ କିଛି ସମୟ ପାଇଁ ରଖନ୍ତୁ ଓ ପୁଣି ଏହାକୁ ଭଲ ଭାବରେ ମିଶାଇ ମୁହଁରେ ଲଗାନ୍ତୁ। ରାତି ସାରା ଏହା ରହିବାକୁ ଦିଅନ୍ତୁ ଓ ସକାଳେ ଗରମ ପାଣିରେ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ସ୍କିନ୍ ଚମକିବ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କର ଚେହେରା ସୁନ୍ଦର ଦେଖାଯିବ। କିନ୍ତୁ ବର୍ତ୍ତମାନ ଇଏ ତ ରହିଲା ଉପର ମୁହଁର ଚେହେରା ଉପରେ ଜିନିଷ, କିନ୍ତୁ ପ୍ରୋବ୍ଲେମ୍ ଆମମାନଙ୍କର ହେଇଥାଏ ପେଟ। ପେଟ ସମସ୍ୟା ଗୋଟେ ବଡ଼ ସମସ୍ୟା ଥାଏ, ଯେଉଁଥିପାଇଁ ଆମ ଚେହେରା ସୁନ୍ଦର ଦେଖାଯାଏ ନାହିଁ, ମୁହଁରେ ବ୍ରଣ ଆସିଥାଏ, ମୁହଁରେ ଝୁରିଆ ଆସିଯାଇଥାଏ, ମୁହଁର ସ୍କିନ୍ ମାନେ ବୟସ ଯେମିତି ଅଧିକା ଭଳିଆ ଦେଖାଯାଏ, କାରଣ ଆମର ପେଟରେ ସମସ୍ୟା ଥାଏ। ପେଟର ସମସ୍ୟା ଦୂର କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ପାଣି ପିଇବା। ଯଦି ଆପଣ ପାଣି ପିଉନାହାନ୍ତି, ତାହେଲେ ଇଏ ବହୁତ ଖରାପ, କାରଣ ପାଣି ଯଦି ଆପଣ ଯେତେ ପିଇବେ, ଆପଣଙ୍କ ଚେହେରା ସେତେ ଗ୍ଲୋ କରିବ ଏବଂ ଦେହ ଭଲ ରହିବା ସହିତ ଆପଣଙ୍କ ଚେହେରା ମଧ୍ୟ ଗ୍ଲୋ କରିବ। ତା ସହିତ ଯଦି ଆପଣ ଯେମିତି ଜାଣିଛନ୍ତି, ଘି କୁମାରୀ ଗଛ ବା ଆଲୋଭେରା ଗଛ ବର୍ତ୍ତମାନ ସମସ୍ତଙ୍କ ବାଡ଼ିରେ ଲୋକମାନେ ବର୍ତ୍ତମାନ ଜାଣିଲେଣି, ତାର ଉପକାର କ'ଣ ସମସ୍ତେ ଶୁଣିଲେଣି, ଜାଣିଲେଣି। ସେଥିପାଇଁ ବାଡ଼ିରେ ଏବେ ଲଗାଉଛନ୍ତି ଆଲୋଭେରା ଗଛ ବା ଘି କୁମାରୀ ଗଛ, ଯେଉଁ ଗଛକୁ ଉପର ଯେଉଁ ପରତଟା ଉଠାଇଦେବେ ଏବଂ ଭିତରେ ଯେଉଁ ରସଟା ରହୁଛି ସେ ରସକୁ ମଧ୍ୟ ଖାଇପାରିବେ କିମ୍ବା ଆପଣ ଚେହେରାରେ ଲଗେଇ ପାରିବେ। ଯଦି ଆଲୋଭେରା ଗଛ ଆପଣ ଲଗାଉଥାନ୍ତି, ଯଦି ମନେ ରଖନ୍ତୁ, ସୁନ୍ଦର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଗୁଡ୍ ଲୁକିଂ ହ୍ୟାଣ୍ଡସମ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଲୋଭେରା ଜୁସ୍, ଆଲୋଭେରା ତାର ପେଷ୍ଟ, ଆଲୋଭେରାର ଫେସୱାଶ୍, ଆଲୋଭେରାର କ୍ରିମ୍ ଲଗାନ୍ତୁ, ଯେଉଁଦ୍ୱାରା କି ଦେଖିବେ ବୟସ ଆପଣଙ୍କର କମ୍ ଦେଖାଯିବ, ତା ସହିତ ମୁହଁର ଗ୍ଲୋ ଆସିବ, ମୁହଁରେ ସ୍ପଟ୍ ରହିବ ନାହିଁ ଏବଂ ଦେଖିବେ ଆପଣଙ୍କୁ ଫିଲ୍ ମଧ୍ୟ ରହିବ, ଭଲ ଲାଗିବ ଏବଂ ଏସିଡ଼ିଟି ଗ୍ୟାସ୍ ଭଳିଆ ସମସ୍ୟା ମଧ୍ୟ ଆଲୋଭେରା ଖାଇବା ଦ୍ୱାରା, ରସ ଜୁସ୍ ଖାଇବା ଦ୍ୱାରା ଭଲ ହେଇଥାଏ। ତ ସେଥିପାଇଁ ଆପଣ ମନେ ରଖନ୍ତୁ, ଯେତେବେଳେ ଯଦି ବାଡ଼ିରେ ଆପଣ ଆଲୋଭେରା ୟୁଜ୍ କରୁଛନ୍ତି ବହୁତ ଭଲ। ଯଦି ବାଡ଼ିରେ ଆଲୋଭେରା ନାହିଁ, ମାର୍କେଟରେ ଆଭେଲେବୁଲ୍ ଯେଉଁ ଆଲୋଭେରା ଜୁସ୍ ଅଛି, ଭଲ ପ୍ରଡ଼କ୍ଟ ଦେଖିକି ନେବେ। ନହେଲେ ଆଜିକା ଡେଟ୍ରେ ମଧ୍ୟ ଡୁପ୍ଲିକେଟ୍ କେମିକାଲ ଜିନିଷ ମିଳୁଛି, ଯେଉଁଦ୍ୱାରା କି ଭଲ ଜାଗାରେ ଯେମିତି ଆପଣଙ୍କର ଖରାପ ନହେଲେ ହେଇଯାଏ। ତା ସହିତ ମନେ ରଖନ୍ତୁ, ଘରୋଇ ଜିନିଷ ବ୍ୟବହାର କରନ୍ତୁ। ଚେହେରା ଯଦି ଯାହା ବି ଲଗାଉଛନ୍ତି ଆପଣ ଭଲ ପ୍ରଡ଼କ୍ଟ ଲଗାନ୍ତୁ, କିନ୍ତୁ ମାର୍କେଟରେ ଆଡ଼ଭର୍ଟାଇଜିଂ ଦ୍ୱାରା ଯେଉଁ ପ୍ରଭାବିତ ହୁଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଚେହେରା ସୁନ୍ଦର ଜାଗାରେ ଯେମିତି ଖରାପ ଦେଖା ନଯାଏ। ମାର୍କେଟରେ ମିଳୁଥିବା କ୍ରିମ୍ ହୁଏତ 5 ମିନିଟ୍ 10 ମିନିଟ୍ ଆପଣ ଚେହେରାକୁ ଗ୍ଲୋ କରିପାରେ, କିନ୍ତୁ ସବୁଦିନେ ଗ୍ଲୋ କରିପାରିବ ନାହିଁ। କାରଣ ଯେଉଁ ଜିନିଷ ଘରୋଇ ଜିନିଷ ଆପଣ ବ୍ୟବହାର କରିବେ, ଯେଉଁ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଚେହେରା ଗ୍ଲୋ ହେବା ସହିତ ସୁନ୍ଦର ଆପଣ ଦେଖାଯିବେ ଏବଂ ଆପଣଙ୍କ ଚେହେରା ସୁନ୍ଦର, ବହୁତ ସୁନ୍ଦର ଦେଖାଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଆପଣ ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।